ମିଲେଇ ମନ ମାନିନି।
ଏ ଚେନ୍ କଣ କହିଲ?
ହୁଁ।
ଫାଡ଼ି ଫାଡ଼ି ହେଇଯିବ। ପଛରେ ଚେନ୍
ତମ ଚଏସ୍ ଯୋଉଟା ଆଣ, ମଜବୁତ ଏଇଟା।
ୟାଠୁ ଟିକେ ଭଲ ଦାମିଆ
କାଲଟନଟା ପୁରା ଗାଣ୍ଡି କଚିକି ପିନ୍ଧିବ।
ଆରେ ୟାଠୁ।
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଜଗନ୍ନାଥଙ୍କ କୃପାରୁ। ମୁଁ ମଧ୍ୟ ଭଲ ଅଛି, ଟିକେ ଅସୁବିଧାରେ ଅଛି। ମୁଁ ବ୍ରସ୍ କଲାବେଳେ ଏଇ ଯେଉଁ ଦାନ୍ତ ସାଇଡ଼୍ ଖଣ୍ଡିଆ ହେଇକି ବହୁତ କଷ୍ଟ ହେଉଛି, ଦରଜ ଲାଗୁଛି। ତେଣୁ ମୁଁ ଡାକ୍ତରଖାନା ଯାଉଛି। ଆପଣମାନେ ବି ଆସନ୍ତୁ, ମୋ ସାଙ୍ଗେ ଯିବେ, ଡାକ୍ତରଖାନା ବୁଲିକି ଆସିବେ। ଆଜିର ବ୍ଲଗ୍କୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି, ଆସନ୍ତୁ। ବର୍ତ୍ତମାନ ମୁଁ ବାହାରି ପଡ଼ିଲି ଘରୁ, ଡାକ୍ତରଖାନା ଯିବି। ଆମ ଗାଁର କିଛି ଗାଁ ଦାଣ୍ଡର ଦୃଶ୍ୟ ଆପଣମାନେ ଦେଖିବେ। ତ ଯାଉଛି, ମୁଁ ବାହାରିଲି। ଆସନ୍ତୁ ମୋ ସହିତ, କିଛି ଦୃଶ୍ୟ ଦେଖିବେ। ଏଇଟା ହେଉଛି ଆମ ଗାଁ ଦାଣ୍ଡର ଦୃଶ୍ୟ, ଦେଖନ୍ତୁ।
ନଜର ସବୁଆଡ଼େ ଦେଖଉନ, କିଛି ଅସୁବିଧା ଗାଁର ଦୃଶ୍ୟ। ଏ ରୂପା ପିନ୍ଧିନି ଦେଖଉନ, ଯେମିତି କେହି ନ ଜାଣିପାରିବେ ମୁଁ ମହିଳା।
ଲୋକ ନାହାନ୍ତି, ଟାଇମ୍ ଖରା ଟାଇମ୍ ନା, ଯେ ଯାହା ଅଛନ୍ତି ରୁମ୍ରେ, ଆଉ ଯେ ଯାହା କାମକୁ ଯାଉଥିବେ ଏମିତି। ଆଉ ଦେଖନ୍ତୁ, ଏଇଟା ହେଉଛି
ଦେଖାଉଛି ଗାଁ
ଆମ ଗାଁ।
ଆମ ଗାଁ ଆଉ।
ସେ ଯଦି ପଦେଇଠି କ'ଣ କହିଦିଅନ୍ତେ ଭଲ ହୁଅନ୍ତା।
ମୋ ସହିତ ମିଲୁ ଭାଇ ବି ଯାଉଛନ୍ତି।
ଲୋକଗୁରାଙ୍କୁ ଦେଖେଇ ଦଉଥା।
ଛୋଟ ଆମର ଗାଁଟି ଆଉ।
କୁଆଡ଼େ କିରେ କ୍ଷୀର ପାଇଁ?
ଯା ଯା, ମାଡ଼ି ଚାଲ, ମାଡ଼ି ଚାଲ।
ମୋତେ ଗାଁରେ ସବୁଠାରୁ ଏଇ ଯେଉଁ ସାଇଡ଼୍ ଚାଳ ଘର ଦେଖୁଛ, ଏଇଟା ମୋତେ ସବୁଠାରୁ ଭଲ ଲାଗେ।
ଜଗି ଆସିବା ହାରି।
ଏଇଠି ଆମେ ଲୁଚା ଲୁଚି ଖେଳୁ ପିଲାବେଳେ।
ହାଁ।
ତମର କ'ଣ ଅଛି?
ଏଠି ଆସିଛନ୍ତି ଷ୍ଟେସନାରୀ ଭାଇ।
ଆଉ କ'ଣ କୋଉଠି ରହିବାର ନାହିଁ ତ?
ନା।
ଏଇଟା ଆମ ଗାଁ ସ୍କୁଲ ଆଗରେ ପଡ଼ିବ। ଆପଣମାନେ ଯେବେ ଆସିବେ ଆମ ଗାଁକୁ ଦେଖିପାରିବେ। ଘର ତିଆରି ଚାଲିଛି। ଆମ ଗାଁ ମୁଣ୍ଡ ହେଇଗଲା।
କଣ କହିଲ?
ଭଲ କଥା, ସେ କହିଲେ ମତେ ଡାହାଣ ପାଳିଆ ରଖ।
ମାଛ ଭାଇ ମାଧବ।
ଉଠିପାରୁନି ନା?
ଡାହାଣ ପାଳିଆ ଆଉ ଦେଖିବା, ତାଙ୍କୁ କହିବା ଆଉ। ଶିଖିବାକୁ ପଡ଼ିବ।
ହଉ, ବୁଲଉନ ଏଥର ବୁଲାଅ।
ଢୋଲଟା ଆଣିଲେ ହେରି କିଣିକି।
ଏଇ ସାଇଡ଼୍ରେ ହେଉଛି ଆମ ଆମ୍ବ ବଗିଚା।
ଏଇଟା
ବହୁତ ଆମ୍ବ ହୁଏ, କିନ୍ତୁ ଆମେ ଗୋଟେ ଆମ୍ବ ଖାଉନୁ, ସମସ୍ତେ ଅଲଗା ଲୋକ ନେଇଯାଆନ୍ତି।
ଦେଖି। କେତେ ଆମ୍ବ
ଆଉ ଏଇଟା ସାଇଡ଼୍ରେ ଏଇଠି ଆମ୍ବ ବଗିଚା, ଏଇଟା ଆମ ଆମ୍ବ ଗଛ।
ଏଇଠି ଫାଙ୍କାରେ ଦେଖ, ସେ ଭିତରେ ଦେଖ।
ଆଉ ବୋଧେ କିଏ ଚୋର ଅଛି ବୋଧେ ଗୋଟେ ଭିତରେ ପଳେଇଲା ଏଇଠି।
ଆମ୍ବ ବଗିଚା। ଆମ୍ବ ବଗିଚାରେ ଆମ୍ବ ନାହିଁ।
ଦେଖନ୍ତୁ।
ଆମ୍ବ ନେଇଯାଉଛନ୍ତି ବୋଧେ।
ହଉ, ଆସିଲେ ମିଲୁ ଭାଇ ଆମ୍ବ ନବା। ଆଉ
ନିଅନ୍ତୁ ନିଅନ୍ତୁ, ଖାଆନ୍ତୁ।
ଦେଖିବ ଯାହା ପଡ଼ିଥିବ। ଆଉ ଆମେ ଏବେ ଯାଉଛୁ।
ଆଉ କଣ ଖାଇପାରିବେ ଲୋକ?
ସାଙ୍ଗେ ସାଙ୍ଗେ ଦେଖା ହେଇସାରିଲା ପରେ ଯୋଗତା ନା।
ଆମେ ଏଥର ଆଗରୁ ଚାଲିଲୁ ଆଉ ଚାଲ ଯିବା।
କଣ କରିବା?
ସେଇଠି ଦେଖେଇଦେ। ବୁଲେଇ ହଉନି ପରା।
ନା।
ବର୍ତ୍ତମାନ ମୁଁ ପହଞ୍ଚିଗଲି ଡାକ୍ତରଖାନାରେ, ଆଉ ଏଣ୍ଟ୍ରି କରିବି ଏଥର। ଆଉ ଏଥର ବହୁତ ଜୋରରେ ଖରା ହେଉଛି। ମୁଁ ଆସିକି ପହଞ୍ଚିଗଲି ଡାକ୍ତରଖାନା, ଆଉ ଆପଣମାନେ ଦେଖୁଥାନ୍ତୁ। ଏଥର ମେଡ଼ିକାଲ ଭିତରେ ମୁଁ ପ୍ରବେଶ କଲି, ସେ ବାହାରେ ଟିକେଟ୍ କରିଦେଲି। ଏଥର ବସିବାକୁ ଟିକେ ପଡ଼ିବ। ସାର୍ ଡାକିଲେ ମୁଁ ଯିବି। ଆଉ ଏଇଠି ଭିଡ଼ିଓ କଲେ କହୁଛନ୍ତି କ'ଣ ଆମକୁ ନ୍ୟୁଜ୍ ଫ୍ୟୁଜ୍ରେ ଆମ ଭିଡ଼ିଓ ପକେଇଦେବ ବୋଲି ଭାବୁଛନ୍ତି, ତେଣୁକରି ମୁଁ ଫୋନ୍ ଭିତରକୁ ନେଉନି।
ଫାଷ୍ଟ ବ୍ଲଗ୍, ତେଣୁ ମୁଁ ସେମିତି କ୍ୟାମେରା ରଖିବା ମୁଁ ଜାଣିପାରୁନି। ଏଥର ଡାକିଲେ ମୁଁ ଯାଉଛି। ଦେଖା ହେଇଗଲା। ଏବେ ମୁଁ ଘରକୁ ରିଟର୍ଣ୍ଣ କରିବି, ମେଡ଼ିସିନଟା ନେବି ଆଉ ନେଇକି ଯିବି। ଆଉ ଏଟା ସରକାରୀ ଡାକ୍ତରଖାନାଟା, ତଥାପି ଯାହା ଦେଉଛନ୍ତି ଦେଉଛନ୍ତି, ତା ସହିତ ଆଉ ଯାହା ଲେଖା ହେଉଛି ଆଣିବାକୁ ପଡ଼ୁଛି। ମେଡ଼ିସିନ ଷ୍ଟୋର ପାଖକୁ ମୁଁ ଆସିଲି ହେରି। ବର୍ତ୍ତମାନ ଏଇଟା ହେଉଛି ଆମ ଗୁଡ଼ୁମ ବଜାର। ଆପଣମାନେ ଆସିଲେ ବି କେବେ ଦେଖିବେ। ଦେଖନ୍ତୁ, ବହୁତ ଶାନ୍ତ ବଜାରଟା, ଛୋଟ ବଜାରଟା ଆମର ଗାଁ ପାଖ। ଯାହା ସବୁ ଅସୁବିଧା ହେଲେ ଏଇଠି ସବୁ ଲୋକ ଆସନ୍ତି। ଶ୍ୟାମ ଭାଇଙ୍କ ମେଡ଼ିକାଲ ଷ୍ଟୋର ଆସିଲା ଏଠି। ମୁଁ ଏଇଠି ଏଥର ମେଡ଼ିସିନ ନେଇକି ଘରକୁ ଯିବି। ଆଉ ଠିକ୍ ଅଛି। ହଁ, ଯେଉଁ ବ୍ରସ୍ କଲାବେଳେ ଖଣ୍ଡିଆ ହେଇଯାଇଛି ତ। ଏଇଟା ଦୁଇଟା, ଏଇଟା ଦୁଇଟା ଖାଦ୍ୟ ପରେ।
ସକାଳେ ଗୋଟେ ଗୋଟେ, ରାତିରେ ଗୋଟେ, ଖାଦ୍ୟ ପରେ।
ଦିନରେ?
ସକାଳେ, ରାତିରେ। ଏଇଟା ରାତିରେ ଗୋଟେ, ଖାଲି ପେଟ ଗୋଟେ। ଠିକ୍ ଅଛି, ଖାଉ।
ଭଲ ଲାଗୁଛି, ବଢ଼ିଆ ହେଇଛି।
160 ଟଙ୍କା।
ଦେଖୁନ, ଆଉ କ'ଣ ଅଛି? ଆଉ କୋଉଠି କଲର୍ର?
ଏଇଟା କ'ଣ କେତେ ଅଛି ଏଇଟା?
ଅନ୍ୟ କଲର୍ ଅଛି।
ଆଉ ଗୋଟେ ବଡ଼ଟା ଅଛି, କେତେ?
ଭାରି ନା।
ହୁଁ। ଡିଜାଇନ୍
ଆଉ ଟିକେ ଦାମୀ 200 200 ପାଖାପାଖି।
କେତେ ଅଛି?
ଏଇଟା ଭଲ ଲାଗୁଛି ଯେ।
କେତେ ପଇସା?
ଦେଖିଆ, ଏଇ କଲର୍ଟା ଭଲ ଲାଗୁଛି ତା ଅପେକ୍ଷା ତ।
ଏଇଟା ଭଲ 160 ଟଙ୍କା।
ହୁଁ, ଭଲ ଲାଗୁଛି।
ୟାର ଛୋଟ
କଟିଯିବ।
ଏସବୁ ଏକା ନାଇଁ କି?
କ୍ୱାଲିଟି ନାହିଁ।
ଆଉ ଟିକେ କଷ୍ଟଲି କହୁଥିଲ।
ଉଞ୍ଚା ହେଇଯିବ ନା, ଉଞ୍ଚା ହେଇଯିବନି ଟିକେ ଏରା।
ହୁଁ।
କଳା ଗାମୁଛା ଦେଖିବ, କଳା ଗାମୁଛା ନଥିଲା ବା, ମୁଁ ସେଦିନ ଯାଇଥିଲି, ନଥିଲା କଳା ଗାମୁଛା।
ଦାମ ଆଉ ଟିକେ 22 ଟଙ୍କା ଦେଲେ ଭଲ ହେଇଥାନ୍ତା। ଆଉ ଛାଡ଼ିଦିଅ ନା, କାଲିଠୁ ନେଇଯିବ କି?
ତମ ଇଚ୍ଛା।
କାଲିଟା ହେଲା ଭାରି
ନି ମିଲେଇ ମନ ମାନିନି।
ମନେ ତ ଏ ଚେନ୍ କଣ କହିଲ, ଫାଡ଼ି ଫାଡ଼ି ହେଇଯିବ।
ହୁଁ।
ପଛରେ ଚେନ୍ ମାରି ଦେଖି ଛିଡ଼ିବ। ଦରକାର ନାହିଁ।
ତମ ଚଏସ୍ ଯୋଉଟା ଆଣ।
ମୁଁ ଗୋଟେ କାର୍ଟନ ନେଇଯିବା।
ହଁ, କାଲଟନଟା ଭଲ ନା?
କାର୍ଟନ ଦେଇଦିଅ ଗୋଟେ। ଅନ୍ୟ କଲର୍ ନାହିଁ, ସେଇ କଲର୍।
ସେମିତି ହେଲେ ଚିହ୍ନା ଦଉନି, ତାର ବ୍ଲାକ୍ ତ ଦିଟା କଲର।
ମଜବୁତ ଏଇଟା।
ୟାଠୁ ଟିକେ ଭଲ ଦାମି ଆସିବ ଆମର।
କାଲଟନଟା ପୁରା ଗାଣ୍ଡି କଚିକି ପିନ୍ଧିବ।
ଗାଣ୍ଡି କତିରେ ଗାଡ଼ି ସଜିଲା ହବନି। ଆରେ ୟାଠୁ
କାଲଟନ ଯଦି ଆଣୁଛ, ବ୍ଲାକ୍ କଲର୍ ଆଣ ନା ଏଇଟା ଆଣିବ? ଯୋଉଟା ଯୋଉ ଦୁଇଟା କଲର୍ ଭଲ ହେଇଛି।
ରେ ନିଆଁ ଲଗେଇଦେଲା ପାଖରେ। ଏଇଟା ଦବା।
ନେଇଯା।